ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତାକାଲି ସାବିତ୍ରୀ ବ୍ରତ ବା ସାବିତ୍ରୀ ଓଷା। ସାବିତ୍ରୀ ଓଷା ଦିନ ଆମେ କେଉଁ କାର୍ଯ୍ୟ କରିବା ଅନୁଚିତ, ତାହା ବିଷୟରେ ଜାଣିବା ପୂର୍ବରୁ ଆମେ ସାବିତ୍ରୀ ଓଷା ବିଷୟରେ କିଛି ଜାଣିବା, ଯାହା ଜାଣିବା ଆମ ପାଇଁ ନିହାତି ଆବଶ୍ୟକ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ଏହି ସାବିତ୍ରୀ ବ୍ରତ ପାଳନ କରାଯାଏ ବା ସାବିତ୍ରୀ ପୂଜା କରାଯାଏ। ଏହା ସଧବା ନାରୀମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ବ୍ରତ ଅଟେ। ଏହି ଦିନ ସତ୍ୟବାନ ସାବିତ୍ରୀ ଓ ଯମରାଜଙ୍କ ପୂଜା କରାଯାଏ। ପୌରାଣିକ କଥା ଅନୁସାରେ ସାବିତ୍ରୀ ବ୍ରତ ପାଳନ କରି ମୃତ ସ୍ୱାମୀକୁ ଯମରାଜଙ୍କ ପାଖରୁ ଫେରାଇ ଆଣିଥିଲେ ସାବିତ୍ରୀ। ସେହି ଦିନଠାରୁ ପାଳନ ହେଇ ଆସୁଛି ଏହି ସାବିତ୍ରୀ ବ୍ରତ। ସେଥିପାଇଁ ହିନ୍ଦୁ ଧର୍ମର ସଧବା ନାରୀମାନେ ନିଜର ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ଏହି ଦିନ ସଧବା ନାରୀମାନେ ସକାଳୁ ଉଠି ଗାଧେଇ ସାରିବା ପରେ ନୂଆ ଶାଢ଼ୀ ପିନ୍ଧି ପୂଜା ସାମଗ୍ରୀ ଏବଂ ଫଳମୂଳ ଧରି ମା ସାବିତ୍ରୀଙ୍କ ପୂଜା କରିବା ପାଇଁ ବାହାରିଥାନ୍ତି। ସାବିତ୍ରୀ ପୂଜା ପାଇଁ ଆବଶ୍ୟକ ହୋଇଥାଏ ବ୍ରତ, ନାଲି ରଙ୍ଗର ନୂଆ ଶାଢ଼ୀ, ଶଙ୍ଖା, ଅଳତା, ସିନ୍ଦୁର, ପାନିଆ, ଦର୍ପଣ, ଦୁବ ବରକୋଳି ପତ୍ର, ଫୁଲ ଇତ୍ୟାଦି ଦରକାର ହୋଇଥାଏ ଏବଂ ଭୋଗ ପାଇଁ ବିଭିନ୍ନ ପ୍ରକାରର ଫଳ ବ୍ୟବହାର ହୋଇଥାଏ। ସେଥିମଧ୍ୟରୁ ନଡ଼ିଆ, ଆମ୍ବ, ପଣସ, ସପୁରୀ, କଦଳୀ, ଖଜୁରୀ କୋଳି, ତାଳସଜ ଇତ୍ୟାଦି ପୂଜା ପାଇଁ ଲାଗିଥାଏ। ସାବିତ୍ରୀ ବ୍ରତ 19 ମଇ ଶୁକ୍ରବାର ବା ଆସନ୍ତାକାଲି ଦିନ 7ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହିଛି। ଆପଣମାନେ ଏହି ସମୟ ଭିତରେ ପୂଜା କରନ୍ତୁ। ଆସନ୍ତୁ ଜାଣିବା ଏହି ଦିନ କ'ଣ କଲେ ଅମଙ୍ଗଳ ହୋଇଥାଏ। ନମ୍ବର 1, ସାବିତ୍ରୀ ବ୍ରତ ଦିନ ଭୁଲରେ ବି କଳା ଶାଢ଼ୀ ପିନ୍ଧନ୍ତୁ ନାହିଁ। ଯଦି ଆପଣ ଏପରି କରନ୍ତି, ଆପଣଙ୍କ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ନମ୍ବର 2, ସାବିତ୍ରୀ ଅମାବାସ୍ୟାରେ ଭୁଲରେ ବି ରାତିରେ ଲୁଗାପଟା ବାହାରେ ଶୁଖାନ୍ତୁ ନାହିଁ, କାରଣ ଏହି ଦିନକୁ କାଳରାତ୍ରି କୁହାଯାଏ। ଏହା ଆପଣଙ୍କ ଘର ଉପରେ ଖରାପ ପ୍ରଭାବ ପକାଇଥାଏ। ନମ୍ବର 3, ସାବିତ୍ରୀ ଓଷା ଦିନ ଭୁଲରେ ବି ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହା ଦୁଇ ଜଣଙ୍କର ଅମଙ୍ଗଳ ହୋଇଥାଏ। ନମ୍ବର 4, ଏହି ଦିନ ଭୁଲରେ ବି କୌଣସି ଗଛ କାଟିବେ ନାହିଁ। ଏହାଦ୍ୱାରା ଆପଣଙ୍କର ଏବଂ ଆପଣଙ୍କ ପରିବାରର ଅମଙ୍ଗଳ ହୋଇଥାଏ। ନମ୍ବର 5, ସାବିତ୍ରୀ ବ୍ରତ ଦିନ ଭୁଲରେ ବି ରନ୍ଧା ହୋଇଥିବା ଖାଦ୍ୟ ଖାଇବେ ନାହିଁ, କାରଣ ଏହି ବ୍ରତ ଉପବାସ ରହିକି ହିଁ ପୂଜା କରାଯାଏ। ଆପଣମାନେ ପୂଜା କରିସାରି ଯେଉଁ ଭୋଗ କରିଥିବେ, ଭୋଗ ଆଉ ଫଳମୂଳ ଖାଇପାରିବେ ଏବଂ ପଣା ମଧ୍ୟ ପିଇପାରିବେ। ନମ୍ବର 6, ଆପଣଙ୍କର କେହି ଯଦି ମରିଯାଇଥାଏ, ତାର ଶୁଦ୍ଧ କାମ ବା କାହାର ପିଲା ଜନ୍ମ ହୋଇଥାଏ ଏବଂ ମାସିକ ଧର୍ମ ହୋଇଥାଏ, ତେବେ ଭୁଲରେ ବି ଏହି ବ୍ରତ ରଖିବେ ନାହିଁ, ନହେଲେ ବହୁତ ବଡ଼ ଅମଙ୍ଗଳ ହୋଇଥାଏ। ନମ୍ବର 7, ଏହି ପୂଜା ସରିବା ପରେ ପୂଜା ବିଧିରେ ଲାଗିଥିବା ସମସ୍ତ ଜିନିଷ, ଯେପରିକି ଆମ୍ବପତ୍ର, ଦୁବ ବରକୋଳି ପତ୍ର, ଫୁଲ, ପଇଡ଼ ଇତ୍ୟାଦିକୁ ଆଡ଼େ ସାଡ଼େ ନ ଫିଙ୍ଗିକି ପାଣିରେ ପକାନ୍ତୁ, ତେବେ ଯାଇ ଓଷା ବ୍ରତ ସଫଳ ହୋଇଥାଏ। ଏହି ଦିନ ତ୍ରିଦେବୀଙ୍କର ପୂଜା ବା ତ୍ରିଦେବଙ୍କର ପୂଜା କରାଯାଏ। ମାତାଙ୍କ ମଧ୍ୟରେ ଲକ୍ଷ୍ମୀ, ପାର୍ବତୀ ଏବଂ ସାବିତ୍ରୀଙ୍କର ପୂଜା କରିପାରିବେ ଏବଂ ଦେବତାଙ୍କ ମଧ୍ୟରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ପୂଜା କରିପାରିବେ। ବରଗଛରେ ଏହି ଦେବାଦେବୀ ରହୁଥିବାରୁ ବରଗଛକୁ ପୂଜା କରାଯାଏ। ଦର୍ଶକ ବନ୍ଧୁ, ଏହା ଥିଲା ସାବିତ୍ରୀ ବ୍ରତ ଦିନ କ'ଣ କରିବା ଅନୁଚିତ ହୋଇଥାଏ ଏବଂ ଏହାକୁ କଲେ କ'ଣ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ବହୁତ ଶୀଘ୍ର ଦେଖାହେବ ଆଉ ଏକ ଭିଡ଼ିଓରେ।